କୋଭିଡ ନିୟମକୁ ଭୁଲିଗଲେ ସାମାଜିକ ଦୂରତା, ପିନ୍ଧିଲେ ନାହିଁ ମାସ୍କ, ବିନା ବେଡ୍ରେ ଟୁଲ ଉପରେ ବସାଇ ରକ୍ତ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କଟକ ସାଲେପୁର ବଜାରର ଏକ ପ୍ୟାଥୋଲାବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରକ୍ତ ପରୀକ୍ଷା ପାଇଁ ଲ୍ୟାବକୁ ବହୁ ସଂଖ୍ୟାରେ ରୋଗୀଙ୍କ ଭିଡ଼ ହେଉଥିବା ବେଳେ ଏଠାରେ କରୋନା କଟକଣାକୁ ବେଖାତିର କରି ରକ୍ତ ନମୁନା ସଂଗ୍ରହ କରାଯାଉଛି। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆସିଛି।
ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, ଜିଲ୍ଲାରେ କରୁଛୁ ଏବଂ ନିଶୁଙ୍କୁଲ, ମାହାଙ୍ଗା, ସାଲେପୁର ବ୍ଲକ ମେଡ଼ିକାଲରେ କରୁଛୁ, କିନ୍ତୁ କ'ଣ କେହି ଆର ହାରି ଗୁହାରି କେହି ଶୁଣିଲା ଭଳି ଅବସ୍ଥା ବି ନାହିଁ।
ଯେତେ ପ୍ୟାଥୋଲାବ୍ ସବୁ ଖୋଲିଛି, ତାର କାହାର ରେଜିଷ୍ଟ୍ରେସନ୍ ଅଛି, ନ ରେଜିଷ୍ଟ୍ରେସନ୍ ଅଛି, ସେଗୁଡ଼ା ସବୁ ଆମେ ଲାଇନ୍ ଲିଷ୍ଟିଂ କରିକି ଡିଷ୍ଟ୍ରିକ୍ଟକୁ ଜଣାହେଇଛି, CDMO ସାର୍ଙ୍କୁ ଜଣାହେଇଛି, ଅଫିସକୁ ଜଣାହେଇଛି। କୋଭିଡ଼-19 କେସ୍ରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଯାହା ବି ତାର ନିୟମାବଳୀ ଅଛି, ସେ ସେମାନେ ନ ମାନୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।